ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି କେବଳ ମାନ୍ୟତା ପାଇଁ ନୁହେଁ, ବେଳାଭୂମିର ମାନ୍ୟତାକୁ ସୁରକ୍ଷା ରଖିବା ବା ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଯୋଗାଇବା ଜରୁରୀ ଅଟେ। ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଶାସନ ଅଧିକାରୀ, ବେଳାଭୂମିକୁ ପରିଦର୍ଶନ କରି ଚାଲିଗଲେ ସମୁଦ୍ର କୂଳରେ ଥିବା ସମସ୍ୟା ସମାଧାନ ହୋଇପାରିବ ନାହିଁ। ସମାଧାନ କରିବାକୁ ହେଲେ ସେହିଭଳି କାର୍ଯ୍ୟକ୍ରମ କରିବା ଦରକାର। ଜଗତସିଂହପୁର ଜିଲ୍ଲା ଏରସମା ଶିଆଳି ବେଳାଭୂମି ସ୍ଥିତି ସମୀକ୍ଷା କରିବାକୁ ଆସି ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଏଭଳି ମନ୍ତବ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, 2007 ମସିହାରେ ମାନ୍ୟତା ପାଇଥିବା ଏରସମା ଶିଆଳି ବେଳାଭୂମିଠାରୁ କଳାବେଦୀ ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘି ଘାଇ ସୃଷ୍ଟି ହେବା ଆଜିକୁ 5 ଦିନ ବିତିଲାଣି। ସୃଷ୍ଟି ହୋଇଥିବା ଘାଇରେ ସମୁଦ୍ର ଜୁଆର ବା ଢେଉ ମାଡ଼ି ଆସୁଥିବାରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବାଲିକୁଦାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କ ସହିତ କଂଗ୍ରେସର ଏକ ପ୍ରତିନିଧି ଦଳ ବେଳାଭୂମି ପରିଦର୍ଶନ କରିବା ପରେ ବେଳାଭୂମିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ଡକ୍ଟର ମହାପାତ୍ର। ବିଭାଗୀୟ ମନ୍ତ୍ରୀ, ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା। ଯାହା ଆମେ ଦେଖିଲୁ ତାହା ଅତ୍ୟନ୍ତ ସାଂଘାତିକ। ହୁଏତ ଆଶା କରୁଛୁ ଯେ କଳାବେଦୀ ଗାଁ କେବଳ ନୁହଁ, ମଠସାହି, ନୋଳିଆସାହି ଏବଂ ଇଭିନ୍ ବି ଦରକାର ପଡ଼ିଲେ ପଦ୍ମପୁର ପର୍ଯ୍ୟନ୍ତ ବି, ରାମତରା, ଏଗୁଡ଼ାକ ସବୁ ଗର୍ଭରେ ଲୀନ ହେଇଯିବ। ସମସ୍ତଙ୍କଠାରୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଯେ ସରକାରୀ ଉଦାସୀନତା, ସରକାରୀ ସ୍ତରରେ ସେଇଭଳି ତତ୍ପରତା ପ୍ରକାଶ ପାଉନି। ଯେଉଁଭଳି ଏଠି ଗୋଟିଏ ଅଘଟଣ ଘଟିଯାଇଛି, ବିପର୍ଯ୍ୟୟ ହେଇଛି, ସେଇ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଯେଉଁ ଉଦାସୀନତା ରହିଛି ତାହା ବର୍ତ୍ତମାନ ଉଦ୍ବେଗଜନକ। ଏବଂ କିଛି ଦିନ ତଳେ ଯେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିର ଚେନ୍ନାଇର କିଛି ସଦସ୍ୟ ଆସିଥିଲେ ଦେଖିବା ପାଇଁ କିଭଳି ବେଳାଭୂମିକି ସୁରକ୍ଷା ଦିଆଯାଇପାରିବ। ଯେଉଁ ଶିଆଳି ବେଳାଭୂମି ପର୍ଯ୍ୟଟନର ମାନ୍ୟତା ପାଇଛି 2007 ମସିହାରେ ଏବଂ ସେଇ ମାନ୍ୟତା ପର୍ଯ୍ୟଟନ ସ୍ଥଳୀଟା ଏବଂ ବେଳାଭୂମିଟା କିଭଳି ସୁରକ୍ଷିତ ରହିବ ତାକୁ ଦେଖିବା ପାଇଁ ଆସିଥିଲେ। ଏବଂ ସେ ଗୋଟେ ଏଷ୍ଟିମେଟ୍ ଓଡ଼ିଶା ସରକାରଙ୍କ ପାଖରେ ରଖିଛନ୍ତି ଏବଂ ସେ ଏଷ୍ଟିମେଟ୍ ଅନୁସାରେ 2 କୋଟି ଟଙ୍କା ସରକାର, ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ଦେଇନାହାନ୍ତି। ଏବଂ ସେଇ ଟେକ୍ନୋଲୋଜି ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିର ଯେଉଁ ସଦସ୍ୟମାନେ ଆସିଥିଲେ, ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ପଣ୍ଡିଚେରୀ ବିଚ୍ଟାକୁ ସୁରକ୍ଷିତ ଭାବରେ ରଖିଛନ୍ତି। ପଣ୍ଡିଚେରୀ ବିଚ୍ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ହେଇଛି ଏବଂ ବିଚ୍ ଯେଉଁଭଳି ରହିବା କଥା ସେଇଭଳି ଭାବରେ ରହିଛି। ତେଣୁ ଏଠି ଆବଶ୍ୟକତା ରହିଛି ସେଇଭଳି ଶିଆଳିକି କେବଳ ଖାଲି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଦେଲେ ଯେ ଶିଆଳିଟା ରକ୍ଷା ପାଇଯିବ କିମ୍ବା ଶିଆଳିଟା ଉପରକୁ ଉଠିଯିବ ଏବଂ ଏରସମା ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଶିଆଳି ଆଜି ଜନ୍ମ ନେଇଛି ଏବଂ ତାକୁ ଆମେ ମାନ୍ୟତା ଦେଇଛୁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛୁ, ସେଇ ମାନ୍ୟତାକୁ ରଖିବା ପାଇଁ ହେଲେ ଆମକୁ କିଛି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କର ଉଦାସୀନତା, ଏଠି ଜିଲ୍ଲା ପ୍ରଶାସନର ଉଦାସୀନତା, ତାହା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି, ବିସ୍ମିତ କରୁଛି ଏବଂ ଦୁଃଖ ବି ଲାଗୁଛି ଯେ ଏଇଭଳି ଏକ ଉଦାସୀନତା ପାଇଁ କେବଳ ଆସିକିରି ବୁଲିଗଲେ ହେବନି। ମନ୍ତ୍ରୀ ମହୋଦୟ ଆସିଥିଲେ ବୁଲିବା ପାଇଁ, ବିଡ଼ିଓ ମହୋଦୟ ଆସିଥିଲେ ବୁଲିବା ପାଇଁ, ପର୍ଯ୍ୟଟନ ସ୍ଥଳୀକି ତ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତେଣୁ ବୁଲିଗଲେ କ'ଣ ଏଇ ସମସ୍ୟାର ସମାଧାନ ହେଇଯିବ? ସମସ୍ୟାର ସମାଧାନ କରିବା ପାଇଁ ସେଇଭଳି ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ଏବଂ ସେଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯିଏ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ଆମର ବାଲିକୁଦା ଏରସମାର, ସେ ହେଉଛନ୍ତି ବିଧାୟକ, ସେ ଆ ଉପରେ ଉଚିତ ପଦକ୍ଷେପ ନେବେ, ରାଜ୍ୟ ସରକାର ନେବେ, ଜିଲ୍ଲା ପ୍ରଶାସନ ମଧ୍ୟ ତା'ର ତତ୍ପରତା ପ୍ରକାଶ କରିବ ଏଇ ବେଳାଭୂମିକି ସୁରକ୍ଷିତ ରଖିବା ପାଇଁ। ଦେଖନ୍ତୁ, ସମୁଦ୍ର ଯେତେବେଳେ ଖାଇବା ପାଇଁ ଆରମ୍ଭ କରିଛି, କେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଯାହା ଲୋକମାନଙ୍କ ପାଖରୁ ମୁଁ ଶୁଣିଲି, ବର୍ତ୍ତମାନ ପଶ୍ଚିମ ଦକ୍ଷିଣା ପବନ ହେଉଛି, ସେଥିପାଇଁ ଏତେ କୂଳ ଲଙ୍ଘୁନି। ଯଦି ପୂର୍ବେଇ ପବନ ଆସିବ ତାହେଲେ ସମୁଦ୍ରର ଢେଉ ଅତି ଅଶାନ୍ତ ହେଇଯିବ ଏବଂ କୂଳ ଲଙ୍ଘିବ, ସେତେବେଳେ କ'ଣ କରାଯିବ? ତେଣୁ ଯଥାଶୀଘ୍ର ଏହାର ବ୍ୟବସ୍ଥା କରିବା ଉଚିତ।
ନ୍ୟୁଜ୍।